ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ, ମୟୁରଭଞ୍ଜର ବିଶାଳ ଅମଲା ଆନ୍ଦୋଳନ ସ୍ଥାନୀୟ ରାଇରଙ୍ଗପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ଶ୍ରୀ ଅସିତ କୁମାର ମହାକୁଡ଼ଙ୍କ ଅନୁଯାୟୀ, ଆଜିଠାରୁ ସାରା ରାଜ୍ୟରେ ଜିଲ୍ଲାସ୍ତରୀୟ ଅମଲାମାନେ କଳା ବ୍ୟାଚ୍ ପରିଧାନ କରି ସେମାନଙ୍କ ଗୋଟିଏ ମାତ୍ର ଦାବି, ମୂଳ ଦରମାରେ 4200 ଗ୍ରେଡ୍ ପେକୁ ବୃଦ୍ଧି କରାଯାଉ। ଯଦି ସରକାରଙ୍କ ତରଫରୁ ଆସନ୍ତା 31/5/2023 ସୁଦ୍ଧା ଦାବି ପୂରଣ ନିମନ୍ତେ କୌଣସି ପଦକ୍ଷେପ ନ ନିଅନ୍ତି, ତାହାହେଲେ ଆସନ୍ତା 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବେ। ଉକ୍ତ କାର୍ଯ୍ୟକ୍ରମରେ ରମାକାନ୍ତ ପଣ୍ଡା, ବାଦଲ ମୁର୍ମୁ, ଚାମ୍ବରୁ ଚରଣ ବେଶ୍ରା, ପ୍ରସାଦ ବେହେରା, ରଣଜିତ ରଜକ, ଗିରିଜା ଶଙ୍କର ମହାନ୍ତ, କେଶବ ନାୟକ, ଗୌରୀଶଙ୍କର ସାମନ୍ତରାୟ ଏବଂ ରାଇରଙ୍ଗପୁର ଉପଖଣ୍ଡର ଅନେକ ଅମଲା କର୍ମଚାରୀଗଣ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।